ସୋସିଆଲ ରେନେସା ପଏମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ଦିଲୀପ ସାହୁ। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଏଭଳି କିଛି ଜିନିଷ ଦେବାକୁ ଯାଉଛି, ଯାହା ଆପଣଙ୍କ ଭିତରେ କିଛି ପ୍ରେରଣା, ଉତ୍ସାହ ଏବଂ ଦିଗ୍ଦର୍ଶନର ମାଧ୍ୟମ ହେଇପାରିବ ଏବଂ ଯଦି ଏହା ହେଇପାରେ, ତାହେଲେ ମୋର ଏହି ଛୋଟ ପ୍ରୟାସଟି ମଧ୍ୟ ସଫଳ ହେବ। ଏହି ପଏମ୍ ଚ୍ୟାନେଲରେ ପ୍ରଥମେ ମୁଁ କରୋନା ଯୋଦ୍ଧାଙ୍କ ସମ୍ମାନ ଉପରେ ଏକ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ କରୋନା ଯୋଦ୍ଧାଙ୍କ କିଭଳି ଭାବରେ ଜଣେ ତାର ସମ୍ମାନ ଜଣେଇଛି ଗୋଟେ କବି ହିସାବରେ, ତାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେତେବେଳେ ଆମର ସାରା ବିଶ୍ୱ କରୋନା ଉପରେ ଛଟପଟ ହେଉଥିଲା, ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲା, ସେ କରୋନା ଯୋଦ୍ଧାମାନେ କିଭଳି ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇ, ନିଜର ସବୁ ସୁଖ ଶାନ୍ତିକୁ ଭୁଲିଯାଇ ଆମର ଜୀବନ ବଞ୍ଚେଇବା ପାଇଁ ସେମାନେ ଅହରହ ସଂଗ୍ରାମ କରିଚାଲିଥିଲେ। ଏହି ସଂଗ୍ରାମର ଉଦ୍ଦେଶ୍ୟ ଥିଲା କେବଳ ମାନବ ଜାତିକୁ ଏ ମହାମାରୀରୁ ବା ଏଇ ୱାର୍ଲଡ ୱାଇଡ଼ ପେଣ୍ଡାମିକରୁ ବଞ୍ଚେଇବାକୁ। ତ ସେମାନଙ୍କର ସେଇ ପ୍ରେରଣା ଆମ ପାଇଁ ଆଜି ଗୋଟିଏ ଦିଗ୍ଦର୍ଶନ ମାର୍ଗ ହେଇଛି। ତେଣୁ ମୁଁ ସେଇମାନଙ୍କ ଉପରେ ସମ୍ବର୍ଦ୍ଧନା ଜଣେଇକି ଗୋଟେ କବିତା ଲେଖିଛି, ଯାହା ଆପଣମାନଙ୍କୁ ଏହି ଚ୍ୟାନେଲରେ ଅପଲୋଡ଼ କରିକି ପହଞ୍ଚାଇବାକୁ ଚେଷ୍ଟା କରୁଛି। କରୋନା ଯୋଦ୍ଧାଙ୍କୁ ସମ୍ମାନ। ଚୀନ ଉହାନରୁ କରୋନା ବାହାରି ବୁଲିଛି ସାରା ଦୁନିଆ। ପ୍ରକୃତିର ସେହି କରାଳ ରୂପରେ ସଭିଏଁ ଆମେ ଛାନିଆ। ସାରା ବିଶ୍ୱରେ ହାହାକାର ଆଜି କରୋନାରୁ ବଞ୍ଚିବାକୁ। ହଟିନି କରୋନା, କେବେ ତ ହଟିବ ଜଣା ତ ନାହିଁ କାହାକୁ। ଲଢ଼ୁଛନ୍ତି ଏଠି ଅଗଣିତ ଯୋଦ୍ଧା ଏ ବିପଦୁ ରଖିବାକୁ। ଧନ୍ୟ ତାଙ୍କ ବଳ, ଧନ୍ୟ ତାଙ୍କ ଦାନ, ଭାଷା ନାହିଁ କହିବାକୁ। ଜଳି ଚାଲିଛନ୍ତି ଦୀପ ଶିଖା ପରି ନିଜର ସୁଖ ନ ଚାହିଁ। ଭୁଲି ପାରିବେନି ଏ ଦେଶ ଜନତା ତାଙ୍କ ପ୍ରତିଦାନ ପାଇଁ। ଭକତିରେ ମଥା ନଇଁ ଯାଉ ମୋର ତାଙ୍କରି ଚରଣ ତଳେ। ରଖିଥାଅ ପ୍ରଭୁ ସେମାନଙ୍କୁ ତୁମ୍ଭେ ତୁମ୍ଭ ଆଶୀର୍ବାଦ ବଳେ। ଧନ୍ୟ ଏ ଜନନୀ ବୀର ପ୍ରସବିନୀ, କି କୋମଳ ତାର ପ୍ରାଣ। ଜନମ ଦେଇଛି ନିଜ କୋଳେ ପୁଣି କେତେ ଅମୃତ ସନ୍ତାନ। ଜୟ ହିନ୍ଦ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି ପୁଣି ଅନ୍ୟ କିଛି ଜିନିଷ। ରହୁଛି, ମୁଁ ଶ୍ରୀ ଦିଲୀପ ସାହୁ।